यही है वयो ହେଲ୍ଥ କାର୍ଡ ଗ୍ରହଣ କରୁଛନ୍ତି ମଦନ ମୋହନ ସାହୁ, ବଡ଼ମ୍ବାର ବାସିନ୍ଦା। କରତାଳି ଚାହିଁବି ଆଜ୍ଞା, 5 ଲକ୍ଷ ପର୍ଯ୍ୟନ୍ତ।
କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଜୀ ଏବଂ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଓଡ଼ିଶାରେ ଯିଏ ଅଛନ୍ତି ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟ ଏବଂ ସାଂସଦ, ବିଧାୟକ ସମସ୍ତେ ଆଜି ନିଜ ନିଜ ଜାଗାରେ ରହିଛନ୍ତି। କିଛି ସାଂସଦ, ବିଧାୟକ ଯେଉଁମାନେ କଟକରେ ବି ଯେଉଁଠି ଶୁଭ ଉଦ୍ଘାଟନ ହେଲା, ୟାର ଶୁଭାରମ୍ଭ ହେଲା, ସେ ଜାଗାରେ ବି ଅଛନ୍ତି ଆଜି। ଏବଂ ପ୍ରତ୍ୟେକଟି ପିଏଚସିରେ ଏଇ କାର୍ଯ୍ୟକ୍ରମକୁ କରାଯାଉଛି। ଏବଂ ୟାର ମୂଳ କଥାଟି ହେଲା ଯେ ପୂର୍ବରୁ ଯେଉଁ କାର୍ଡ଼ଟି ଥିଲା, ତାର ପରିଧି ବହୁତ କମ୍ ଥିଲା, ଓଡ଼ିଶା ଭିତରେ ଥିଲା। ଆଜି ସେ ପରିଧି ବାହାରକୁ ଯାଇକି ଡବଲ ଇଞ୍ଜିନର ସରକାର ଆଜି ସାରା ଭାରତ ବର୍ଷରେ ପାଖାପାଖି 29,000 ହସ୍ପିଟାଲରେ ଏ ସୁବିଧା ଲୋକମାନେ ପାଇପାରିବେ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯେଉଁ ପରିବାରରେ ଏ କାର୍ଡ଼ଟି ଥିଲା, ସେ ପରିବାରରେ ଆପଣଙ୍କର ଗୋଟିଏ କାର୍ଡ଼ ଦିଆଯାଉଥିଲା ଏବଂ ସେ କାର୍ଡ଼ଟିକୁ ଅନ୍ୟମାନେ ସମସ୍ତେ ସେଇ କାର୍ଡ଼କୁ ବ୍ୟବହାର କରୁଥିଲେ। କିନ୍ତୁ ବର୍ତ୍ତମାନ ପରିବାରର ପ୍ରତ୍ୟେକଟି ବ୍ୟକ୍ତିବିଶେଷକୁ ଗୋଟିଏ ଗୋଟିଏ କାର୍ଡ଼ ଦିଆଯିବ। ଯଦି ଆଜି କିଏ ଯଦି ଓଡ଼ିଶା ବାହାରକୁ ବି ସେ ଗଲେ ବା ନିଜ ଜାଗା ଛାଡ଼ିକି ଅନ୍ୟ ଜାଗାରେ ବି କେଉଁଠି କିଏ ଚାକିରି କରିଛନ୍ତି, କିଏ କେଉଁଠି ଅଛନ୍ତି ସେ ଜାଗାରେ, ତ ସେ ଜାଗାରେ ବି ସେ କାର୍ଡ଼ ଦେଖେଇକି ସେଇଠି ସେମାନେ ସେ ଚିକିତ୍ସାର ଲାଭ ସେମାନେ ନେଇପାରିବେ। ଏବଂ ତୃତୀୟ କଥା ହେଲା, ଯେଉଁ ଆୟୁଷ୍ମାନ ବୟୋବନ୍ଦନା ଯୋଜନା, ଯେଉଁଟା ମହିଳାମାନଙ୍କ ପାଇଁ ଗୋଟେ ଥିଲା, ଯେଉଁ ଆଗରୁ ଆମର 10 ଲକ୍ଷ ଟଙ୍କାର ପ୍ରାବଧାନ ଅଛି ଏବଂ ପରିବାର ପାଇଁ 5 ଲକ୍ଷ, ମହିଳାମାନଙ୍କ ପାଇଁ ଆଉ 5 ଲକ୍ଷ, ଯଦି ମହିଳା ଅଛନ୍ତି 5 ଲକ୍ଷ ସେ ପରିବାରରେ ଏବଂ ଯଦି ବୟୋଜ୍ୟେଷ୍ଠ ବ୍ୟକ୍ତିତ୍ୱ ଅଛନ୍ତି ତାହେଲେ ଆଉ 5 ଲକ୍ଷ ସେମାନଙ୍କ ପାଇଁ ରହିଲା।
Do you want to be a successful journalist? Get essential experience in media line. Be a professional journalist just in one year.
Unleash the power of words and illuminate the world. A complete step by step guide to become a successful journalist. You will learn here news reporting and anchoring, news writing and editing, research and investigative reporting, video journalism and digital media. Opportunities here. Enroll today at Saswat Academy.
କଣ କହିବେ, ଆଜି ଯୋଉ କାର୍ଯ୍ୟକ୍ରମ ହଉଛି, ଆୟୁଷ୍ମାନ ଭାରତର ଗୋଟେ ଶୁଭାରମ୍ଭ ହେଇଛି, ତାକୁ ନେଇ କଣ କହିବେ?
ଆଜି ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ ହେଇଛି। ସେଇ ପରିପ୍ରେକ୍ଷୀରେ ଯେଉଁ ଆମର ସଭା ଅନୁଷ୍ଠିତ ହେଇଛି, ଆମର କୁକୁଡ଼ାଖଣ୍ଡି ବ୍ଲକର ବାଲିପଡ଼ା ପଞ୍ଚାୟତ ଏବଂ ଚାରୋଟି ପଞ୍ଚାୟତରେ ହେଇଛି। ବାଲିପଡ଼ା ପ୍ଲସ୍ ଆମର ଜଗଦଳପୁର ଆଉ ଆମର ରହିଲା ବନ୍ଥପଲ୍ଲୀ, ଲାଠି, ଏମିତି ଚାରୋଟି ଜିପିରେ ହେଇଛି। ଆଉ ଲୋକ ବି ବହୁତ ବେନିଫିସିଆରୀ ବି ବହୁତ ମାନେ ଏଥିରେ ଉପଯୋଗୀ ବି ହେଇଛନ୍ତି ଏବଂ ପ୍ରତ୍ୟେକ ଫ୍ୟାମିଲିକୁ 5 ଲାକ୍ସ ଲାଗେ, 5 ଲାକ୍ସ ସେମାନେ ସେଥିରେ ଇଏ ପାଇପାରିବେ, ବେନିଫିସିଆରୀ ପାଇପାରିବେ। ଏବଂ ଆମର ମହିଳାମାନଙ୍କ ପାଇଁ କ'ଣ ଆମର 10 ଲକ୍ଷ ପର୍ଯ୍ୟନ୍ତ ସେମାନେ ତାଙ୍କର ମାନେ ହସ୍ପିଟାଲରେ ଇଏ ବି କରିପାରିବେ। ଆଉ ବହୁତ ଲୋକ ବି ଉପକୃତ ହେଇଛନ୍ତି ଆଉ ବହୁତ ଭଲ ବି, ସେଥିପାଇଁ ସରକାରଙ୍କୁ ଧନ୍ୟବାଦ ବି ଦଉଛୁ।
ମୁଁ ସନାତନ ସଂଗ୍ରାମ ସିଂ, ପୂର୍ବତନ ଗଞ୍ଜାମ ଜିଲ୍ଲା ସମବାୟ ସଂଘ ସଭାପତି।
ଆଚ୍ଛା, ଯୋଉ ଆୟୁଷ୍ମାନ ଭାରତର କାର୍ଯ୍ୟକ୍ରମ
ଦେଖନ୍ତୁ, ଆଜି ଆୟୁଷ୍ମାନ ଭାରତ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ଆଜି ଲଞ୍ଚ କରାଯାଉଛି, ମାନ୍ୟବର ଜେପି ନଡ୍ଡା, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ଲଞ୍ଚ କରୁଛନ୍ତି। ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ପୂର୍ବରୁ ଥିଲା, ସିଏ କେବଳ ଓଡ଼ିଶା ଭିତରେ ହିଁ କାର୍ଯ୍ୟ କରୁଥିଲା ଆଉ ସବୁ ପ୍ରକାର ରୋଗୀଙ୍କ ପାଇଁ କାର୍ଯ୍ୟ ଉପଯୁକ୍ତ ନଥିଲା। ବର୍ତ୍ତମାନ ଆଜି 27 29,000 ମେଡ଼ିକାଲରେ ସେ ସ୍ୱାସ୍ଥ୍ୟ କାର୍ଡ଼ରେ ଯେଉଁମାନଙ୍କୁ ମିଳିବ, ସେମାନେ ସ୍ୱାସ୍ଥ୍ୟ ଲୋକ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ଯଦି ହୋଇଥିବେ, ସେମାନେ ଗରିବ ଲୋକମାନେ ବହୁତ ସୁବିଧା ପାଇବେ। ଯେଉଁ ନିର୍ବାଚନ ସମୟରେ ନରେନ୍ଦ୍ର ମୋଦି ଆସି କହିଥିଲେ ଯେ ଓଡ଼ିଶାରେ ଆୟୁଷ୍ମାନ କାର୍ଡ଼ ଲୋକମାନଙ୍କୁ ଦିଆଯିବ, ଆଜି ତାହା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଆସି କଟକଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଠି ଭର୍ଚୁଆଲ କରିକିରି ସମସ୍ତ ବ୍ଲକରେ, ସମସ୍ତ ଯେଉଁ ପିଏଚସି ମାନଙ୍କରେ, ପ୍ରତି ପିଏଚସି ମାନଙ୍କରେ ସ୍ଥାନୀୟ ବିଧାୟକ, ଲୋକପ୍ରତିନିଧିମାନଙ୍କର ଉପସ୍ଥିତିରେ ସ୍ୱାସ୍ଥ୍ୟ କାର୍ଡ଼ ଆଜି ଦିଆଯାଉଛି।
ଆଚ୍ଛା, ବୟସ
ବୟସ୍କ ଲୋକ ପାଇଁ ମଧ୍ୟ ସ୍ୱତନ୍ତ୍ର ତାଙ୍କ ପାଇଁ ଅଛି। ସେମାନେ ଇନକମ୍ ଟ୍ୟାକ୍ସ ଦେଉଥିଲେ ମଧ୍ୟ ସେମାନଙ୍କୁ କାର୍ଡ଼ ସେମାନେ ପାଇପାରିବେ। ସେମାନେ ସେଇ ଯେଉଁ କାର୍ଡ଼ ଆୟୁଷ୍ମାନ ଯୋଜନା ଭଳି ସେମାନଙ୍କ ଉପରେ ସ୍ୱତନ୍ତ୍ର କାର୍ଡ଼ 70 ବର୍ଷରୁ ଉର୍ଦ୍ଧ୍ୱ ମାନେ ଲୋକମାନଙ୍କ ପାଇଁ ସରକାର ବ୍ୟବସ୍ଥା କରିଛନ୍ତି।
ମେଡ଼ିକାଲ ଅଫିସର in charge, Kukudakhandi block.
ଆଚ୍ଛା, ଆଜିର କାର୍ଯ୍ୟକ୍ରମକୁ ନେଇକି କଣ କହିବେ?
ଆଜି ଗୋଟେ କାର୍ଡ଼ ଇନାଗୁରେସନ୍ ହେବାକୁ ଯାଉଛି।
ଆୟୁଷ୍ମାନ ଭାରତ କାର୍ଡ଼, ତା ସହିତ ଗୋପବନ୍ଧୁ କାର୍ଡ଼ ବି, ଆଉ ଗୋଟେ କାର୍ଡ଼ ବି ହେଉଛି 70 ବର୍ଷରୁ ଯେଉଁମାନେ ଅଧିକ ଯେଉଁମାନେ ନାଗରିକ ଅଛନ୍ତି, ସେମାନଙ୍କୁ ବି ସ୍ୱାସ୍ଥ୍ୟ ରିଲେଟେଡ଼ ଯାହା ବି ଆମର ଗଭର୍ଣ୍ଣମେଣ୍ଟ ତରଫରୁ ସୁବିଧା ଦିଆଯିବ, ସେ କାର୍ଡ଼ ବି ଆଜି ଇନାଗୁରେସନ୍ ହେବାକୁ ଯାଉଛି।
କେବଳ ଜଣକୁ ଦିଆଯାଉନାହିଁ, ଗୋଟେ କାର୍ଡ ଦେଲେ ତାଙ୍କ ପରିବାର ଲୋକ ଉପକାର ପାଇପାରିବ। ଇଏ ସମନ୍ୱିତ ଯୋଜନାର ପ୍ରତି ହିତାଧିକାରୀକୁ ଗୋଟିଏ ଗୋଟିଏ କାର୍ଡ, ଏକକ କାର୍ଡ ଆପଣମାନଙ୍କର ପାଖରେ ପହଞ୍ଚି ପାରିବ, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବରେ ଗୋଟିଏ ପରିବାର ଲୋକ ଯଦି ଗୋଟିଏ ଜାଗାରେ ଅଛନ୍ତି, ଆଉ କିଛି ପରିବାର ଲୋକ ଯଦି ଆପଣ ଅଲଗା ଜାଗାରେ କିଏ ଅଛି, ତାହେଲେ
ଆଚ୍ଛା, ଆପଣ ଜଣେ ମେଡିକାଲ ଅଫିସର ହିସାବରେ କ'ଣ କ'ଣ ଡିଜିଜ୍ ବା ହାଇ ରିସ୍କ ଡିଜିଜ୍ କ'ଣ କ'ଣ କଭର କରିବ ଏ କାର୍ଡ ମାଧ୍ୟମରେ?
ଏଇ କାର୍ଡ଼ ମାଧ୍ୟମରେ ଆମେ ଓପିଡ଼ିରେ ଯାହା ଯାହା ଆମର ଖର୍ଚ୍ଚ ହେବ, ଆଇପିଡ଼ିରେ ଯାହା ବି ଖର୍ଚ୍ଚ ହେବ, ସବୁ ଖର୍ଚ୍ଚକୁ ସେ କାର୍ଡ଼ ବହନ କରିବ।
ମଧ୍ୟ କୌଣସି ପ୍ରକାରର ଅସୁବିଧା ହେବ ନାହିଁ। ତାକୁ ଦେଖିକରି ଏ କାର୍ଡଟି ବନାଯାଇଛି। ଆଉ ସେଥିପାଇଁ ଏ ଭାରତ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ବାବଦରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ଏଥିରେ ଓଡ଼ିଶା ସରକାର
ପର୍ ଇୟର୍ 5 ଲାକ୍ସ ପର୍ ଫ୍ୟାମିଲିକୁ ଦିଆଯିବ ସେ କାର୍ଡ଼ରେ। ଆଉ ଆଗ ଯେଉଁ କାର୍ଡ଼ ଥିଲା, ପର୍ ଫ୍ୟାମିଲିକୁ ଗୋଟେ କାର୍ଡ଼ ଦିଆହେଉଥିଲା, ବଟ୍ ଏଥିରେ ଇଚ୍ ମେମ୍ବରକୁ ଦିଆଯିବ କାର୍ଡ଼ ଏଥିରେ।
60-40 ଅନୁପାତରେ କେନ୍ଦ୍ରୀୟ ଅଂଶଧନ ସହିତ ଇଏ ମିଳିତ ଭାବରେ
ଆଚ୍ଛା, ଆପଣଙ୍କର ଯଦି ମେଡିକାଲ ଏସେନ୍ସିଆଲ ପଡ଼େ,
ୟେସ୍।
ରାଜ୍ୟ ସରକାର, କେନ୍ଦ୍ର ସରକାର ଇଏ ଠାରୁ ପ୍ରଥମ ଥର କରି
ହାଇ ବଜେଟର ଯୋଉ
ଏଥିରେ ଆମର ସରକାରୀ ପ୍ଲସ୍ ବେସରକାରୀ ଯାହା ବି ମେଡ଼ିକାଲ କଲେଜ ଆଉ ହସ୍ପିଟାଲ ଅଛି, ସେଇଟା ବି ଇନକ୍ଲୁଡେଡ଼ ଅଛି।
ଲାଗୁ ହେଇପାରିଛି। ଇଏ ନିଶ୍ଚିତ ଭାବରେ ଆମ ପାଇଁ ବହୁତ ବଡ଼ ଗୋଟେ ଐତିହାସିକ ସ୍ୱାସ୍ଥ୍ୟ କ୍ଷେତ୍ରରେ ଲୋକମାନଙ୍କୁ ସିଧାସଳଖ ଭାବରେ ଆମେ ନିଃଶୁଳ୍କରେ ଆମେ ସେମାନଙ୍କୁ ସେବା ଯୋଗାଇ ଦେଇପାରିବା।
ସେଥିପାଇଁ କିଛି ଅସୁବିଧା କିଛି ହେବନି। ଆମେ ଯଦି ଇଏ ହେଲାନି, ହାୟର ଅଫିସର ମାନଙ୍କୁ ଆମେ ତାଙ୍କେ ରେଫର କରିପାରିବୁ। ପୁରା ପୁରା ଭାରତରେ ସେମାନେ ଯାଇପାରିବେ, ଯେଉଁ ଜାଗାରେ ଚାହିଁବେ ସେମାନେ ସେଇଠି ଯାଇପାରିବେ।
ତା ସହିତ ମଧ୍ୟ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ଭିତ୍ତିଭୂମିର ନୂତନ କରି ମେଡିକାଲ କଲେଜ ଏବଂ ହସ୍ପିଟାଲ ଖୋଲା ହେବା ପାଇଁ ମଧ୍ୟ ବଜେଟରେ
ମୁଁ ହେଉଛି ଡକ୍ଟର ରବି ନାୟକ, ମେଡ଼ିକାଲ ଅଫିସର ଅଛି PHC Balipada ନ୍ୟୁରେ।
ଆଚ୍ଛା, ଆଜି ଯୋଉ ଆପଣ କାର୍ଯ୍ୟକ୍ରମ ସରକାରଙ୍କ ଆଜ୍ଞା।
ବ୍ୟବସ୍ଥା କରାଯାଇଛି। ମଧ୍ୟ ସବୁ ଜିଲ୍ଲାରେ ମେଡିକାଲ କଲେଜ ଏବଂ ହସ୍ପିଟାଲ କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେବା ସହିତ ଆହୁରି ଚାରୋଟି ଜିଲ୍ଲାରେ ମଧ୍ୟ ମେଡିକାଲ କଲେଜ ଏବଂ ହସ୍ପିଟାଲ କରିବା ପାଇଁ ମଧ୍ୟ ଆମ ସରକାର
ଫାର୍ଷ୍ଟ ହେଲା କି ଫାର୍ଷ୍ଟ ମାନେ ଆଗରୁ ଯାହା ସ୍ୱାସ୍ଥ୍ୟ କାର୍ଡ଼ ଥିଲା ଆଉ ଏବେର ଡିଫରେନ୍ସ ଏଇଟା ହେଲା କି ସମସ୍ତ ଗୋଟେ ପରିବାରକୁ ଗୋଟେ କାର୍ଡ଼ ମିଳୁଥିଲା, ସେଇ କାର୍ଡ଼କୁ ନେଇକରି ମାନେ ସମସ୍ତେ ଟ୍ରିଟମେଣ୍ଟ ପାଉଥିଲେ। ବଟ୍ ଏମାଉଣ୍ଟ ସେମ୍ ଅଛି, 5 ଲକ୍ଷ ପ୍ରତି ପରିବାରକୁ ମିଳୁଥିଲା, ଏବେ ବି ସେଇ 5 ଲକ୍ଷ ପରିବାରକୁ ମିଳିବ।
ଏବଂ ସେଥିପାଇଁ ଏହାର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଆମେ ଆବଶ୍ୟକୀୟ ଅର୍ଥର ମଧ୍ୟ ବଜେଟରେ ଆମେ ବ୍ୟବସ୍ଥା କରୁଛୁ ଏବଂ
ଆଉ ମାନେ ସ୍ତ୍ରୀ ଲୋକମାନଙ୍କୁ 10 ଲକ୍ଷ ମିଳୁଥିଲା, ଏଥିରେ ବି 10 ଲକ୍ଷ ମିଳେ। ଆଉ ଗୋଟେ ଜିନିଷ ଆଡ଼୍ ହେଇଛି, ଯେଉଁ ବୃଦ୍ଧମାନେ ଅଛନ୍ତି 70+ ଏଜ୍ରେ, ସେମାନଙ୍କୁ ଆଉ ଏକ୍ସଟ୍ରା 5 ଲକ୍ଷ ଆର୍ଥିକ ଇଏ ଦିଆହେଉଛି।
ସେଥିପାଇଁ ଚଳିତ ବର୍ଷ ସ୍ୱାସ୍ଥ୍ୟ ବିଭାଗର ବଜେଟରେ ଅର୍ଥ ବ୍ୟବସ୍ଥା
ଆଚ୍ଛା, BSKY card ଅଛି।
ସେଇଟା ଯାହା ମୁଁ ଏବେ କହିଲି ସେତିକି ମେନ୍ ଡିଫରେନ୍ସ।
ନିଶ୍ଚିତ ଭାବରେ ଆଗାମୀ ଦିନରେ ଚୂଡ଼ାନ୍ତ ବଜେଟ ଆଗାମୀ ଦିନରେ କରାଯାଉଛି।
ବୃଦ୍ଧ ଇଏମାନଙ୍କୁ ଆଡ଼୍ କରିଛନ୍ତି ଏକ୍ସଟ୍ରା 5 ଲାକ୍ସ ଏଡ୍ ଦେଇକିରି, ମାନେ ଆରାଉଣ୍ଡ 15 ଲାକ୍ସ 20 ଲାକ୍ସର କଭରେଜ ହେଲା, ଆଗରୁ ଯାହାକି 10 ଲକ୍ଷ ଥିଲା।
ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ଅଧୀନରେ ସ୍ୱାସ୍ଥ୍ୟ ଭିତ୍ତି ପାଇଁ ମଧ୍ୟ ଚଳିତ ବର୍ଷ ବଜେଟରେ ବଜେଟ ବ୍ୟବସ୍ଥା
ଆଚ୍ଛା, ସେଇଟା ଗୋଟେ ସୀମିତ ମାନେ ଏବ୍ରୋଡ
ସେଇଟା ସେଇଟା
ଯାହାକି ବହୁ ଅଧିକ
ଆପଣଙ୍କର ଭାରତ ଭିତରେ
ହଁ, ହସ୍ପିଟାଲ, ନମ୍ବର ଅଫ୍ ହସ୍ପିଟାଲ ଆମର ସେଇଟା ଖାଲି ଓଡ଼ିଶାରେ କାର୍ଯ୍ୟକାରୀ ଥିଲା।
ଅର୍ଥର ବ୍ୟବସ୍ଥା କରାଯାଇଛି। ଆମ ହସ୍ପିଟାଲ ଅଧୀନରେ ମଧ୍ୟ 420 କୋଟି ଟଙ୍କାର ବ୍ୟବସ୍ଥା କରିବା ଦ୍ୱାରା ଆହୁରି ଅଧିକ ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ପର୍ଯ୍ୟାପ୍ତ ଅର୍ଥ ବ୍ୟବସ୍ଥା।
ଏବେ ଆୟୁଷ୍ମାନ ଭାରତ ଦ୍ୱାରା ଆମେ ଦେଶ ସାରା ଯାହା ଯେଉଁଠି ବି ପାଇବା, ଆମେ ସେଇଠି ଟ୍ରିଟମେଣ୍ଟ ନେଇପାରିବା। ସେଇଟା ଗୋଟେ ଡିଫରେନ୍ସ ଆସିଛି। ନମ୍ବର ଅଫ୍ ହସ୍ପିଟାଲ୍ସ ଯେଉଁଠି ଆମେ ସେ ହେଲ୍ଥ ବେନିଫିଟ୍ ଗୁଡ଼ା ନେଇପାରିବା, ସେଇଟା ବଢ଼ିଛି।
ଶେଷରେ ମୁଁ ଏତିକି କହିବା ପାଇଁ ଚାହିଁବି, ଗତ ବର୍ଷ ଜୁନ ମାସ 12 ତାରିଖ
ହାଇ ବଜେଟର ସର୍ଜିକାଲ।
ହଁ, ସେଇଟାର ଆକ୍ଚୁଆଲି ମାନେ କ'ଣ ଟେକ୍ନିକାଲ ଗ୍ରାଉଣ୍ଡ ଅଛି, ଏତେ ମୋତେ ଭଲସେ ଜଣା ନାହିଁ।
ଏବଂ 4.5 କୋଟି ଜନସାଧାରଣଙ୍କର ଆଶୀର୍ବାଦ ଏବଂ ସଦିଚ୍ଛା ସହିତ
ବାକି ଯାହା ଗଭର୍ଣ୍ଣମେଣ୍ଟର ଇଏ ଆସିଛି ଆଉ ଆଗରୁ ବି ହେଉଥିଲା, ଯେତିକି ସବୁ ହାଇ ଏଣ୍ଡ ଟ୍ରିଟମେଣ୍ଟ ସବୁ ହେଉଥିଲା, ଏବେ ବି ସେଗୁଡ଼ା ସବୁ ହେବ।
ସମସ୍ତଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ଆମ ସରକାର
ଏବଂ ମହିଳାମାନଙ୍କ ପାଇଁ 10 ଲକ୍ଷ ପର୍ଯ୍ୟନ୍ତ ସେ କାର୍ଡରେ ପ୍ରାବଧାନ ରହିବ, ଯେଉଁଥିରେ ମହିଳାମାନେ। ତେଣୁକରି ଗୋଟେ ପରିବାରରେ ପରିବାର ପାଇଁ ରହିଲା 5 ଲକ୍ଷ, ମହିଳାମାନଙ୍କ ପାଇଁ ରହିଲା ଆଉ 5 ଲକ୍ଷ ଏବଂ ଯଦି ବୟୋଜ୍ୟେଷ୍ଠ ବ୍ୟକ୍ତିତ୍ୱ ରହିଲେ ଯେଉଁମାନେ, ସେମାନଙ୍କ ପାଇଁ ଆଉ 5 ଲକ୍ଷ। ଗୋଟେ ପରିବାରରେ ଯଦି ଏତିକି ଜଣ ଅଛନ୍ତି, ତାହେଲେ ସେମାନେ ପାଖାପାଖି 15 ଲକ୍ଷ ଟଙ୍କାର ଲାଭ ୟା ଦ୍ୱାରା ନେଇପାରିବେ। ବୟୋବନ୍ଦନା ଯେଉଁ କାର୍ଡ ଅଛି, ଏଥିରେ କୌଣସି ବର୍ଗ କହିକି ଏଥିରେ ନାହିଁ ଯେ କିଏ ପାଇବ କିଏ ପାଇବନି, ତାର କୌଣସି କାଣ୍ଟଛାଟ ନାହିଁ। ଯେଉଁ କଥା ଆପଣଙ୍କର ଆଧାର କାର୍ଡ ଏବଂ ଯେଉଁ ରେସିଡେନ୍ସ ଯେଉଁ ଯେଉଁ ଅଛି ଆପଣଙ୍କର, ତା ଦେହରେ ଡକୁମେଣ୍ଟ ଦେବାର ଅଛି ବା କାଗଜ ଦେବାର ଅଛି, ଦିଅନ୍ତୁ। ଏବଂ ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ଏ କାର୍ଡର ସରକାର ଆପଣମାନଙ୍କ ପାଇଁ କରିଛନ୍ତି। ତେଣୁକରି କୋଉଠି କିଏ ବୟସ ବଢ଼େଇ ଦେଲାଣି, କୋଉଠି କିଏ କମେଇ ଦେଲାଣି, କୋଉଠି ଭୁଲ ତଥ୍ୟ ଦିଆଗଲାଣି, ସେମିତି କରନ୍ତୁନି। ଏଇଟା ମୋର ଅନୁରୋଧ। ତାହେଲେ କ'ଣ ହବ, ସେଥିରେ କାର୍ଡ ପାଇବାରେ ଆପଣମାନଙ୍କର ବିଳମ୍ବ ହବ ସେଇ ଜାଗାରେ। ମୁଁ ଯେଉଁମାନେ ବାହାରେ ଯାଇକି କାମ କରୁଛନ୍ତି ଓଡ଼ିଶା ବାହାରେ, ସେମାନଙ୍କୁ ସେ ସ୍ୱାସ୍ଥ୍ୟ ସେବା ତ ମିଳିପାରୁନଥିଲା। ଯଦି ସେ ଚିକିତ୍ସା ହେବେ ତାହେଲେ ଓଡ଼ିଶା। କିନ୍ତୁ ଆଜିକା ଦିନରେ ଯେଉଁ ସ୍ୱାସ୍ଥ୍ୟ କାର୍ଡ ଆପଣଙ୍କୁ ଦିଆଗଲା, ଭାରତ ବର୍ଷର ପାଖାପାଖି 29,000, ସେଟା 27 ନା 29, 29,000 ଡାକ୍ତରଖାନାରେ ଭାରତ ବର୍ଷର, ଯୋଉଠିକି ଆପଣମାନେ ତାର ଚିକିତ୍ସାର ଲାଭ ନେଇପାରିବେ। ତେଣୁକରି କିଏ ଯଦି ସେ କାର୍ଡ ଯାହାଙ୍କ ପାଖରେ ଅଛି ଏବଂ ସେ କାର୍ଡ ନେଇକି ସେମାନେ ଯଦି ଚାହିଁବେ ଆପଣମାନେ ଆପଣଙ୍କ ଚିକିତ୍ସା କରିବା ପାଇଁ ଭାରତର ଯେକୌଣସି ଜାଗାରେ, ସେ ଡାକ୍ତରଖାନାରେ ଆପଣମାନେ ଆପଣଙ୍କର ଚିକିତ୍ସା କରିପାରିବେ। ଦ୍ୱିତୀୟ କଥା, ଯେଉଁମାନେ ଆଜି ଏଇଠି ଲେଖା ହେଇଛି ଦେଖିଥିବେ, ଆୟୁଷ୍ମାନ ବୟୋ ବନ୍ଦନା ଯୋଜନା। ବୟୋ ଅର୍ଥାତ୍ ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି ଆମ ପରିବାରରେ ରହିଛନ୍ତି ବା ଆମ ସମାଜରେ ଅଛନ୍ତି, ଅନେକ ଏମିତି ବ୍ୟକ୍ତି ବିଶେଷ ଅଛନ୍ତି ଯେଉଁମାନଙ୍କର ପିଲା ଛୁଆମାନେ। ଅଧ୍ୟକ୍ଷ ମହୋଦୟ, ତା ସହିତ ଆମର ସରପଞ୍ଚ, ସମିତି ସଭ୍ୟା ସମସ୍ତେ, ଆଡିସନାଲ ଡାଇରେକ୍ଟର, ମେଡିକାଲ ଡିପାର୍ଟମେଣ୍ଟର ସମସ୍ତ କାର୍ଯ୍ୟକର୍ତ୍ତା, ତା ଛଡ଼ା ଆମର ପଞ୍ଚାୟତର ସମସ୍ତ ବିଭିନ୍ନ ଗ୍ରାମରୁ ଆସିଥିବା ମୋର ସମସ୍ତ ମା, ମାଉସୀ, ଭାଇ ଭଉଣୀମାନଙ୍କୁ ମୁଁ ପ୍ରଥମେ ପ୍ରଣାମ ଜଣାଉଛି। ପ୍ରଥମେ ତ ଧନ୍ୟବାଦ ଦେବି, ସେ ଅପେକ୍ଷା କରିଛନ୍ତି ଏଠି, କିନ୍ତୁ ଇଏ ଏମିତି ଗୋଟେ ଶୁଭ ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁ ଏବଂ ଯେଉଁଦିନ ଆପଣମାନଙ୍କର ଆଶୀର୍ବାଦ ପାଇକି ଭାରତୀୟ ଜନତା ପାର୍ଟି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଯେଉଁ ସରକାର ଏଠି ଗଠିତ ହେଲା, ଆଜି ସେ ସରକାର ଓଡ଼ିଶାବାସୀଙ୍କର ସେବାରେ ସେ ଦିନ ରାତି ଲାଗି। ସେବା କ୍ଷେତ୍ରରେ ଯଦି କୁହାଯିବ, ଇଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଆଜି। ଏବଂ ଯେଉଁ କଥା ବାରମ୍ବାର ଆପଣମାନେ ଟିଭିରେ ଅନେକ ଲୋକ ତ କିଏ ବୁଝୁଥିବେ ବୁଝୁ, ସେ ଡବଲ ଇଞ୍ଜିନର ସରକାର କ'ଣ, ଇଏ ସ୍ୱାସ୍ଥ୍ୟ ସେବାରେ ଆମେ ଜାଣିବା ଯେ ଇଏ ହେଉଛି ଡବଲ ଇଞ୍ଜିନର ସରକାର କହିକି। ଭାବନ୍ତୁ ଆପଣମାନେ, ଆଗରୁ ଗୋଟେ ସ୍ୱାସ୍ଥ୍ୟ କାର୍ଡ ଆପଣଙ୍କୁ ଦିଆଯାଉଥିଲା, ଓଡ଼ିଶା ଭିତରେ ଆପଣମାନେ ଯେଉଁ
Do you want to be a successful journalist? Get essential experience in media line. Be a professional journalist just in 1 year.
Unleash the power of words and illuminate the world. A complete step-by-step guide to become a successful journalist. You will learn here news reporting and anchoring, news writing and editing, research and investigative reporting, video journalism and digital media. Opportunities here. Enroll today at Saswat Academy.